କାଳ ହେଲା ନୂଆବର୍ଷ। ନୂଆବର୍ଷ ଆଗରୁ ଭୋଜି କରିବାକୁ ଯାଇ ଟ୍ରାକ୍ଟର ଧକ୍କାରେ ଚାଲିଯାଇଛି ଜୀବନ। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ସୁନାଖଣ୍ଡ ପଞ୍ଚାୟତ ପ୍ରଧାନୀଗୁଡ଼ା ଗାଁର ଯୁବକମାନେ ନିକଟସ୍ଥ ନିୟମଗିରି ପାହାଡ଼ ପାଖ ୱାଟରଫଲକୁ ଭୋଜି କରିବାକୁ ଯାଇ ଫେରିବା ବେଳେ ଟ୍ରାକ୍ଟର ଧକ୍କାରେ ବାଇକ୍ ଚାଳକ ମହେନ୍ଦ୍ର ଲୁହାଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ମୃତ ଯୁବକ ହେଉଛନ୍ତି ପ୍ରଧାନୀଗୁଡ଼ା ଗାଁର କାହୁଁଟି ଲୁହାଙ୍କ ପୁଅ। ଖବର ପାଇ କଲ୍ୟାଣସିଂହପୁର ଥାନାଧିକାରୀ ମୁକୁନ୍ଦ ଦେବ ନାୟକ ପହଞ୍ଚି ଘଟଣା ସମ୍ପର୍କରେ ଅନୁଧ୍ୟାନ କରିଥିଲେ। ଘଟଣାରେ ଯାହା ଦେଖିବାକୁ ପାଇଥିଲେ ତାହା ବିଭତ୍ସକର। ଟ୍ରାକ୍ଟର ଡାଲାରେ ଯୁବକର ମାଂସଖଣ୍ଡ ଲାଗିଥିବା ସନ୍ଦେହ କରି ଟ୍ରାକ୍ଟରକୁ ଜବତ କରି ଏହାର ପ୍ରାଥମିକ ତଦନ୍ତ ବି ଜାରି ରହିଛି। ଦୁର୍ଘଟଣା କରି ଟ୍ରାକ୍ଟରଟି ପଲିଙ୍ଗି ଗାଁରେ ଛାଡ଼ିଦେଇ ଏହାର ଚାଳକ ଫେରାର ଥିବାବେଳେ ପୋଲିସ ଶବକୁ ଜବତ କରି ସନ୍ଧ୍ୟା ହୋଇଯାଇଥିବାରୁ ଶବକୁ ଆସନ୍ତାକାଲି ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।